ଆଉ ଜଣେ ମହାବଳ ବାଘଛାଲ ବେପାରୀ ଗିରଫ। ଏସ୍ଟିଏଫ୍ ଖୋଳତାଡ଼ ପରେ ପୁଣି ପଞ୍ଝାରେ ପଡ଼ିଛି ଆଉ ଜଣେ ବାଘଛାଲ ବେପାରୀ। ମହାବଳ ବାଘଛାଲ ଜବତ ଘଟଣାରେ ତଦନ୍ତ ଜାରି ରହିଥିବା ବେଳେ ପୂର୍ବରୁ ଉକ୍ତ ଘଟଣାରେ ଦୁଇ ଜଣ ଗିରଫ ହୋଇଥିଲେ। ଏବେ ପୁଣି ଆଉ ଜଣେ ବେପାରୀକୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ବେପାରୀ ଜଣକ ହେଲେ ଶାସଙ୍ଗବେଡ଼ା ଗ୍ରାମର ପୂର୍ଣ୍ଣଚନ୍ଦ୍ର ମାଝୀ। ଏହି ବେପାରୀକୁ ତା ଘରୁ ଗିରଫ କରିଛି ଏସ୍ଟିଏଫ୍। ଗତ 14 ତାରିଖରେ ଉଦଳା ବାରିପଦା ରାସ୍ତାର ବିଶିପୁର ଛକ ନିକଟରେ ମହାବଳ ବାଘଛାଲ ବିକ୍ରି ନିମନ୍ତେ ଡିଲ୍ ଚାଲିଥିବା ବେଳେ ଦେବାଶିଷ ପାତ୍ର ନାମକ ଜଣେ ବେପାରୀକୁ ଏସ୍ଟିଏଫ୍ ଗିରଫ କରିଥିବା ବେଳେ ଦୁଇ ଜଣ ବେପାରୀ ଘଟଣାସ୍ଥଳରୁ ଖସି ଯାଇଥିଲେ। ତା ପରଦିନ ଘଟଣାର ମୁଖ୍ୟ କାର୍ପଟଦାର ଫାଗୁ ହାଁସଦାକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ତେବେ ଆଜି ପୁଣି ଜଣେ ବେପାରୀକୁ ଉକ୍ତ ଘଟଣାରେ ଗିରଫ କରି କୋର୍ଟ ଚାଲାଣ କରିଛି ଏସ୍ଟିଏଫ୍।